ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସ୍ପେଶିଆଲ OTET ପାଇଁ ପେଡ଼ାଗୋଜି ପେପର 2ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସନ୍ କରିବା ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍। ଆପଣମାନେ ଅତି ସହଜରେ ବୁଝିପାରିବେ ଏବଂ କେଉଁ କୋଶ୍ଚେନ୍ ଅତି ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ମଧ୍ୟ ମୁଁ କହିବି। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କଟା ଦିଆହେଇଛି। ତ ଆପଣମାନଙ୍କ ପାଇଁ ସ୍ପେଶିଆଲ OTET class ଆରମ୍ଭ କରାହେଇଛି, ଆରମ୍ଭ ହେଇଛି। ଯଦି ଆପଣ ଚାହିଁବେ, ଅନଲାଇନ୍ କୋଚିଂ ନେଇପାରିବେ। ଓନ୍ଲି 599 ରୁପିସ୍ରେ ଥରେ ପେମେଣ୍ଟ କଲେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆପଣ କ୍ଲାସ୍ କରିପାରିବେ। ତ ଡାଇରେକ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା, ଏକ୍ସପେରିଏନ୍ସ ଫ୍ୟାକଲ୍ଟିମାନଙ୍କ ଦ୍ୱାରା କ୍ଲାସ୍ ହେବ। ଆପଣଙ୍କୁ study material, PDF, live class ହେବ, recorded video, doubt clear class ହେବ ଏବଂ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେବ। ତ ଆପଣ ନିହାତି ଭାବେ ଟିକେ ପରିଶ୍ରମ କଲେ ସଫଳତା ପାଇପାରିବେ। ତ ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ ଏବଂ ଆମର ଅନଲାଇନ୍ କୋଚିଂ କ୍ଲାସ୍ ନିହାତି ଭାବେ ଜଏନ୍ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା ରହୁଛି, ପ୍ରଥମ ପ୍ରଶ୍ନ ଆମର ଯେଉଁ Child Development and Pedagogy paper 2, ଯେଉଁଟା 2017 ମସିହାରେ ଆସିଥିଲା। ତ ଯେଉଁମାନେ ପେପର୍ 1 ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାମରେ ଆସିବ ଏବଂ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ଆମେ ବୁଝିବା, ଆପଣମାନେ ନିହାତି ଭାବେ ବୁଝିପାରିବେ। ତ ପ୍ରଥମ ପ୍ରଶ୍ନ ଯେଉଁଟା ରହୁଛି ଯେ which animal was taken by Thorndike for his second experiment of trial and error theory of learning? ତ ମାନେ ଏଠି କ'ଣ କହିଛି ନା, ଦ୍ୱିତୀୟ ପରୀକ୍ଷଣ ପାଇଁ କେଉଁ ଜୀବ ଉପରେ କରାଯାଇଥିଲା କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପରୀକ୍ଷା? କିଏ କରିଥିଲେ ନା ଥର୍ଣ୍ଡାଇକ୍ କରିଥିଲେ ଦ୍ୱିତୀୟ ପରୀକ୍ଷଣ। ତ ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ, ସେତେବେଳେ ସେ କ୍ୟାଟ୍ ନେଇକି କରିଥିଲେ। ଗୋଟେ କ'ଣ ନେଇଥିଲେ ନା କ୍ୟାଟ୍, ଗୋଟେ ବିରାଡ଼ି ନେଇକି କରିଥିଲେ। ଗୋଟେ ପଜଲ୍ ବକ୍ସ କରାହେଇଥିଲା ଏବଂ ଏଇଟା ଗୋଟେ ଯଦି ପଜଲ୍ ବକ୍ସ, ବାହାରେ ଗୋଟେ ଫିସ୍ ରଖା ହେଇଥିଲା, ଏ ଭିତରେ କ୍ୟାଟ୍କୁ ରଖି ଦିଆହେଇଥିଲା ଏବଂ ସେ ଟ୍ରାଏଲ୍ ଆଣ୍ଡ ଏରର୍ କରୁଥିଲା। ମାନେ ଏମିତି ଗୋଟେ ଜାଗା ଥିଲା, ଯେଉଁ ଜାଗାକୁ ଟଚ୍ କରିଦେଲେ ସେଇଟା ସେ ଖୋଲିଯିବ, ସେ ଯାଇକି ଏଇଠି ଖାଇବ। ଏଇଟା ପ୍ରଥମ ପରୀକ୍ଷାରେ କରାହେଇଥିଲା। ତ ସେଥିପାଇଁ ଆପଣ ଯଦି କ୍ୟାଟ୍କୁ ଅପସନ୍ କରିବେ, ତାହେଲେ ଏଇଟା ଭୁଲ ହେଇଯିବ। ତ ସେକେଣ୍ଡ ଥର ଯେତେବେଳେ ସେକେଣ୍ଡ ଏକ୍ସପେରିମେଣ୍ଟ କରିଥିଲେ, ସେଇଟାକୁ ସେ କ'ଣ କରିଥିଲେ? ଲ ଅଫ୍ ଇଫେକ୍ଟ ପାଇଁ ସେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ସେ ରେଟ୍କୁ ନେଇଥିଲେ। ତ ଏଇ ଜାଗାରେ ଗୋଟେ କ'ଣ କରାହେଇଥିଲା? ଗୋଟେ ଉଡେନ୍ର ମେଜ୍ କରାହେଇଥିଲା। ମେଜ୍ ମାନେ କ'ଣ? ଯେଉଁ ବହୁତ ସାରା ବାଟ ଥିବ, ଯେଉଁ ପଜଲ୍ ଯେମିତି ଥାଏ, ବହୁତ ସାରା ଏମିତି ଏ ବାଟ ଗୁଡ଼ାକ ଥିବ, ଏଇଭଳିଆ ବାଟ ଆସିଥିବ ଆଉ ଏଇଟା ଏଠି ବନ୍ଦ ହେଇଯାଇଥିବ, କେଉଁଠି ବନ୍ଦ ହେଇଯାଇଥିବ, ଗୋଟେ ଖାଲି ଖୋଲା ଥିବ। ଏଠି ସେ ରେଟ୍କୁ ଛାଡ଼ି ଦିଆହେବ ଏବଂ ଏଇ ଜାଗାରେ ଫୁଡ଼୍ ରଖି ଦିଆଯିବ। ତ ରେଟ୍ କ'ଣ କରିବ ନା ଏଇ ବାଟ ଦେଇ ଆସିବ। ଏଇଟା ତ କ୍ଲୋଜ୍ ଅଛି, ପୁଣି ଫେରିବ, ଏଇ ବାଟ ଦେଇ ଆସିବ, ଏଇ ବାଟ ଦେଇ। ତ ଏଇଟା ସେକେଣ୍ଡ ଟାଇମ୍ କରିଥିଲେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଏବଂ ଯେତେବେଳେ ସେ ସକ୍ସେସ୍ ହେବ, ସେ ସାଟିସ୍ଫ୍ୟାକ୍ସନ୍ ପାଇବ। ସେଇଟା ହେଉଛି ମାନେ ଲ ଅଫ୍ ଇଫେକ୍ଟ। ତ ରେଟ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ମେଚୁରେସନ୍ is. ମେଚୁରେସନ୍ଟା କେଉଁ ଭଳିଆ ପ୍ରକ୍ରିୟା? ମେଚୁରେସନ୍ ହେଉଛି ଗୋଟେ ଆପଣଙ୍କର ବାୟୋଲୋଜିକାଲ ପ୍ରୋସେସ୍। ମେଚୁରେସନ୍ ହେଉଛି ବାୟୋଲୋଜିକାଲ ପ୍ରୋସେସ୍। ମେଚୁରେସନ୍ ମାନେ ବୁଝିପାରୁଛନ୍ତି, ଯେତେବେଳେ ପିଲା ପରିପକ୍ୱ ହେଇଯାଏ, ସେଇଟା ନିହାତି ଭାବେ ଗୋଟେ ଜୈବିକ ପ୍ରକ୍ରିୟା। ତାପରେ ଦେଖିବା, which learning theory is associated with transfer learning? Transfer learning ସହିତ କେଉଁଟା ସଂଶ୍ଳିଷ୍ଟ? ଟ୍ରାନ୍ସଫର୍ ଲର୍ଣ୍ଣିଂଟା କ'ଣ? ଟ୍ରାନ୍ସଫର୍ ଲର୍ଣ୍ଣିଂ, ଲର୍ଣ୍ଣିଂକୁ ଟ୍ରାନ୍ସଫର୍ କରିବା। ଗୋଟିଏ ସିଚୁଏସନ୍ରେ ଆପଣ ଯାହା ଶିଖିଥିବେ, ସେଇଟାକୁ କ'ଣ କରିବେ ନା ଆଉ ଗୋଟେ ସିଚୁଏସନ୍ରେ ତାକୁ ପ୍ରୟୋଗ କରିଲେ ସେଇଟାକୁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କୁହାଯାଏ ଏବଂ ବେଶୀ ଏପ୍ରୋପ୍ରିଏଟ୍ ହେବ ଇନସାଇଟଫୁଲ୍ ଲର୍ଣ୍ଣିଂରେ। ଇନସାଇଟଫୁଲ୍ ଲର୍ଣ୍ଣିଂଟା କ'ଣ? Sudden and immediate understanding of a problem. ଆପଣ ଗୋଟେ ପ୍ରୋବ୍ଲେମ୍ ଦେଖିଲେ, ସେଟାକୁ ଆପଣ ସଡ଼ନ୍ ରିଏଲାଇଜ୍ କଲେ ଏବଂ ସଲ୍ୟୁସନ୍ ବାହାର କରିଲେ, ସେଇଟା ଇନସାଇଟଫୁଲ୍ ଲର୍ଣ୍ଣିଂ। ଏବଂ ଏଇଟା କୋହଲର ଦେଇଥିଲେ। କିଏ ଦେଇଥିଲେ? ମନେ ରଖନ୍ତୁ, କୋହଲର। ବେଲେ ବେଲେ ଏକ୍ଜାମରେ ଆସେ। ହେଲା।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବଂ କୋହଲର ଯେତେବେଳେ ଇନସାଇଟଫୁଲ୍ ଲର୍ଣ୍ଣିଂ କଥା କହିଥିଲେ, ସେ ସିମ୍ପାଞ୍ଜିକୁ ନେଇକି ପରୀକ୍ଷା କରିଥିଲେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ସିମ୍ପାଞ୍ଜି। ଆମେ ଯେମିତି ଏବେ ଜାଣିଲେ, ପଜଲ୍ ବକ୍ସ କଥା ଯେମିତି ଜାଣିଲେ, ଥର୍ଣ୍ଡାଇକ୍ ପ୍ରଥମେ କ୍ୟାଟ୍ ତାପରେ ର୍ୟାଟ୍କୁ ବ୍ୟବହାର କରିଥିଲେ, ସେମିତି କୋହଲର ସିମ୍ପାଞ୍ଜିକୁ ବ୍ୟବହାର କରିଥିଲେ। ଏବଂ ଆଉ ଜଣେ ଅଛନ୍ତି ପାଭଲଭ, ଯିଏକି ଡଗ୍ର ବ୍ୟବହାର କରିଥିଲେ, ଯେଉଁ କଣ୍ଡିସନିଂ ଥିଓରି ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which is correct from mastery learning point of view? ଏଇ ଭିତରେ କେଉଁଟା ମାଷ୍ଟରୀ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ କରେକ୍ଟ ଅଛି? ତ ଦେଖ, ମାନେ ଗୋଟିଏ ବିଷୟରେ ମାଷ୍ଟର ହେବା ପାଇଁ, ଗୋଟିଏ ବିଷୟରେ ପୁରା ପାରଦର୍ଶିତା ଲାଭ କରିବା ପାଇଁ କ'ଣ ଦରକାର? Equal learning objective for all learner. ସବୁ ଶିକ୍ଷାର୍ଥୀ ମାନଙ୍କ ପାଇଁ ଶିକ୍ଷଣ ଲକ୍ଷ୍ୟଟା ସମାନ ହେବା ଦରକାର। ବାକି ଦେଖ, ସମସ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ହେବ ନାହିଁ। ଯେହେତୁ ଶିକ୍ଷାର୍ଥୀମାନେ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ କଥା କହୁଛେ, ସବୁ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ, ସେଥିପାଇଁ ଶିକ୍ଷାଦାନ ପଦ୍ଧତି ଅଲଗା ଅଲଗା ହେବା ଦରକାର। ସମସ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ହାର ସମାନ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ବେଗ ଅଲଗା ଅଲଗା, କିଏ ଅତି ଜଲ୍ଦି ଶିଖିବ, କିଏ ଧୀରେ ଧୀରେ ଶିଖିବ, ତ ସମାନ ହେବା ଉଚିତ ନୁହେଁ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସମୟ ସମାନ, ଏଇଟା ତ ବୁଝିପାରୁଛନ୍ତି, ସମାନ ହେବା ଦରକାର ନୁହଁ। ଅପସନ୍ ଏ ହେଇଯାଉଛି କରେକ୍ଟ। ତାପରେ ଦେଖିବା, ଫ୍ରମ୍ which Latin word. ତ ମୁଁ ଦେଖୁଛି ଯେ କେଉଁମାନେ ପୁରା 30ଟା କ୍ୱେଶ୍ଚନ୍ ଆଟେଣ୍ଡ କରୁଛନ୍ତି ଏବଂ ଆପଣ ଯଦି 30ରୁ 30 ଭିଡ଼ିଓ ଦେଖିବେ, ଆପଣ ଏକ୍ଜାମରେ ନିହାତି ଭାବେ ଭଲ କରିପାରିବେ। From which Latin word the term personality develop? ପର୍ସନାଲିଟିଟା କେଉଁ ଶବ୍ଦରୁ ଆସିଛି ନା ପର୍ସୋନା। ପର୍ସୋନାର ମିନିଂ ହେଉଛି ମାସ୍କ, ମାସ୍କ ବା ମୁଖା। କ'ଣ? ମୁଖା। ପର୍ସନାଲିଟିର ମିନିଂ ହେଉଛି ମୁଖା, ସେଇ ଶବ୍ଦରୁ ଆସିଛି। From which group of learners sign language method is most appropriate? Sign language ମାନେ କ'ଣ? ଯେଉଁ ସାଙ୍କେତିକ ଭାଷା ପଦ୍ଧତି କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ବ୍ୟବହାର ହେବ? ଯେଉଁମାନେ ଶୁଣିପାରୁନାହାନ୍ତି, ହିୟରିଂ ଇମ୍ପେୟାର୍ଡ ପିଲା ପାଇଁ ଏଇଟା ବେଟର୍ ହେବ। ମାନେ ଯେଉଁମାନେ ଶୁଣିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ କରିବ? ସାଙ୍କେତିକ ଭାଷା ବ୍ୟବହାର କରିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ନିହାତି ଭାବେ କରନ୍ତୁ। What type of teacher is appointed to teach disabled learners? Disabled learners ମାନଙ୍କ ପାଇଁ କେଉଁ ଶିକ୍ଷକ ନିଯୁକ୍ତି ହୁଅନ୍ତି ସ୍ପେଶିଆଲ ସ୍କୁଲରେ? ସ୍ପେଶିଆଲ ଏଜୁକେସନ୍ ଯେଉଁଠି ଦିଆଯାଏ, ସ୍ୱତନ୍ତ୍ର ଶିକ୍ଷା ଯେଉଁଠି ଦିଆଯାଏ, ସେଇ ଜାଗାରେ କିଏ ନିଯୁକ୍ତି ହୁଅନ୍ତି? ରିସୋର୍ସ ଟିଚର ମାନେ ନିଯୁକ୍ତି ହୁଅନ୍ତି। ଆଉ ପ୍ରତି ବ୍ଲକରେ ଜଣେ ଜଣେ BRT ଥାଆନ୍ତି, ମନେ ରଖନ୍ତୁ, block resource teacher trainer, BRT ଯେଉଁ ଥାଆନ୍ତି, ହେଲା, ସେମାନେ ସେ ସ୍କୁଲ ଗୁଡ଼ାକୁ ଯିବେ, ଟିଚରମାନଙ୍କୁ ଟ୍ରେନିଂ ଦେବେ। ତ ସ୍ପେଶିଆଲ ସ୍କୁଲରେ ରିସୋର୍ସ ଟିଚର ନିଯୁକ୍ତି ହେଇଥାନ୍ତି। ତାପରେ ଦେଖ, ଯଦି ଗୋଟେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍, ମାନେ ମେଣ୍ଟାଲ ଏଜ୍ଟା କମ୍ ହେବ, ପିଲାକୁ ମନେକର 12 ବର୍ଷ ହେଉଛି କିନ୍ତୁ ମେଣ୍ଟାଲ ଏଜ୍ଟା 10 ବର୍ଷ ହେଉଛି, ମାନେ ସେ ମାନସିକ ଭାବରେ ଟିକେ ଅନଗ୍ରସର ଅଛି ବା ତାର ଇଣ୍ଟେଲିଜେନ୍ସ କ'ଣ ରହିବ? କମ୍ ରହିବ ନା ବେଶୀ ରହିବ? ନିହାତି ଭାବେ କମ୍ ରହିବ। ବିଲୋ ଏଭାରେଜ ଇଣ୍ଟେଲିଜେନ୍ସ ହେବ correct answer. Which characteristic does a good test have? ଏଇଟା ମନେ ରଖନ୍ତୁ, ଗୋଟେ ଟେଷ୍ଟର ତିନୋଟି ଗୁଣ ଥାଏ ମିନିମମ୍, ଚାରୋଟି ତ ଗୁଣ ଥାଏ, ମିନିମମ୍ ତିନୋଟି ରହିବା ଦରକାର। ଗୋଟେ ହେଲା ୟୁଜେବିଲିଟି, ଉପଯୋଗିତା। ୟୁଜେବିଲିଟିଟା କ'ଣ? ମାନେ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଏବଂ ଆଡ଼ମିନିଷ୍ଟର, ଆରାମସେ ବୁଝି ହେଉଥିବ ସେ ପରୀକ୍ଷାରେ ଯାହା ଲେଖା ମାନେ କ୍ୱେଶ୍ଚନ୍ ଥିବ ଏବଂ ସେଇ ପରୀକ୍ଷାକୁ ଆରାମସେ ଆମେ କରିପାରୁଥିବା, ଯେଉଁ ଜାଗାରେ ଚାହିଁବା କରିପାରୁଥିବା, ତାହେଲେ ତା'ର ଉପଯୋଗିତା ଅଛି ବୋଲି କୁହାଯିବ। ବିଶ୍ୱସନୀୟତା ବା ରିଏଲେବିଲିଟିଟା କ'ଣ? ରିଏଲେବିଲିଟି ହେଲା ଯେ ଆମେ କ'ଣ କରିବା, ମାନେ ଗୋଟେ କ୍ୱେଶ୍ଚନ୍ ନେବା ଆଉ ଗୋଟେ ଗ୍ରୁପ୍ର ପିଲାମାନଙ୍କୁ ସେ କ୍ୱେଶ୍ଚନ୍ ଦେବା, ହେଲା, ସେମାନେ ଲେଖିବେ, ଉତ୍ତର ଲେଖିବେ, ରେଜଲ୍ଟ ଆସିବ। କିଛି ଦିନ ପରେ କିମ୍ବା କିଛି ସମୟ ପରେ ସେଇ ଗ୍ରୁପକୁ ଆଉ ଗୋଟେ ସେଇ କ୍ୱେଶ୍ଚନ୍ ଦେବା, ହେଲା, ସେଇ ସମାନ କ୍ୱେଶ୍ଚନ୍ ଦେବା। ସେଇ କିଛି ଦିନ ପରେ ଦେଲେ, ମନେକର ସେମାନେ ଯଦି ସେ ସମାନ ରେଜଲ୍ଟ ଲେଖୁଛନ୍ତି ବା ସମାନ ଆନ୍ସର୍ ଦେଉଛନ୍ତି, ତାହେଲେ ସେଇ ଟେଷ୍ଟର ରିଲାଏବିଲିଟି ଅଛି ବୋଲି ଆମେ କହିବା। ହେଲା, ପ୍ରଡ୍ୟୁସ୍ ସିମିଲାର ରିଜଲ୍ଟ Same individual, same condition, ଦୁଇଥର ଯଦି ପରୀକ୍ଷା କଲେ ସେଇ ସମାନ କୋଶ୍ଚେନ୍କୁ ନେଇକି ଆଉ ରେଜଲ୍ଟ ଯଦି ସମାନ ଆସୁଛି, ସେଇ କାହାର କେଉଁ ଭଳିଆ ପରୀକ୍ଷାର ବା କେଉଁ ଭଳିଆ ଟେଷ୍ଟର ରେଜଲ୍ଟ ସମାନ ଆସିବ? ଯଦି MCQ ଗୁଡ଼ାକ ଦେବେ, MCQ ଯଦି ଦେଉଛନ୍ତି, ତାହେଲେ ଆଜି ଯେଉଁ ପରୀକ୍ଷା କରିବେ, ଯେଉଁ ରେଜଲ୍ଟ ଆସିବ, 5 ଦିନ ପରେ ମଧ୍ୟ ସେଇ ସମାନ ରେଜଲ୍ଟ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଲଙ୍ଗ କୋଶ୍ଚେନ୍ ଯଦି ଦେବେ, ପିଲା ଆଜି ଯାହା ଲେଖିବ, ହୁଏତ 10 ଦିନ ପରେ ସେଇ ମାନେ ସେଇଭଳିଆ ଲେଖିପାରିବ ନାହିଁ। ତ ତା'ର ରିଲାଏବିଲିଟି ଟିକେ କମ୍ ରହିବ। ତାପରେ ଆସିଲା ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟିଟା କ'ଣ? ମାନେ ଆମେ ଯାହା ଲକ୍ଷ୍ୟ ନେଇକି ପରୀକ୍ଷା କରିବା, ସେଇ ପରୀକ୍ଷା ଯଦି ସେଇ ଲକ୍ଷ୍ୟ ପୂରଣ କରୁଛି, ହେଲା। A valid test measures what it suppose to be measure. ମାନେ ଆମେ ଯାହା ସପୋଜ୍ କରୁଛୁ, ମାନେ ଯାହା ଆମେ ମନେ କରୁଛି, ଯାହା ମେଜର୍ସ କରିବା କଥା, ସେଇ ପରୀକ୍ଷା ଯଦି ସେଇଟା ମେଜର୍ସ କରୁଛି, ତାହେଲେ ତା'ର ଭ୍ୟାଲିଡ଼ିଟି ଅଛି ବୋଲି କହିବା। ମନେକର ମୁଁ ପିଲାମାନଙ୍କୁ ବିଜ୍ଞାନର ଧାତୁ ଅଧାତୁ ବିଷୟରେ ପରୀକ୍ଷା କରିବା ପାଇଁ ଚାହୁଁଛି ଏବଂ ମୁଁ କୋଶ୍ଚେନ୍ଟା କେଉଁ ଭଳିଆ କରିବି? ଧାତୁ ଅଧାତୁକୁ ନେଇକି। କିନ୍ତୁ ସେଇ ଜାଗାରେ ଯଦି ଧାତୁ ଅଧାତୁ ରିଲେଟେଡ଼୍ କୋଶ୍ଚେନ୍ ନ ନେଇକି ଚୁମ୍ବକର କୋଶ୍ଚେନ୍ ଦେବି, ତାହେଲେ ସେ ମୋର ଉଦ୍ଦେଶ୍ୟ ସେ ମାନେ ସାଧିତ ହେଲା କି ନା? ତା'ର ଭ୍ୟାଲିଡ଼ିଟି ରହିବ ନାହିଁ। ତ ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 10 ନମ୍ବର କୋଶ୍ଚେନ୍ ଯେ ଜଣେ ଟିଚର କ'ଣ କଲେ? ଗଣିତରେ ଗୋଟେ ପରୀକ୍ଷଣ କଲେ। ତାପରେ ନିଜେ ଗୋଟେ ମାନେ ନିଜେ ପରୀକ୍ଷା, ନିଜେ ପ୍ରଶ୍ନ ପ୍ରସ୍ତୁତ କରିକି ପିଲାମାନଙ୍କୁ ପରୀକ୍ଷା କଲେ। ତାପରେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କୋଶ୍ଚେନ୍ ଆଣିଲେ, ମାନେ ବୋର୍ଡ଼ରୁ ଆଣିଲେ କିମ୍ବା ଅଲଗା ମାନେ ଯେଉଁ ଆନୁଆଲ୍ ଏକ୍ଜାମ୍ ଯେମିତି ହୁଏ, ଯେଉଁ କୋଶ୍ଚେନ୍ ଗୁଡ଼ାକ ଆସେ, ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କୋଶ୍ଚେନ୍ ବୋଲି ଆମେ କହିବା। ସେଇଭଳିଆ କୋଶ୍ଚେନ୍ ଆଣିକି ପିଲାମାନଙ୍କୁ ପରୀକ୍ଷା କଲେ। ଆଉ ସେ ଦୁଇ ପରୀକ୍ଷା ଭିତରେ ରେଜଲ୍ଟ ଦେଖିଲେ ଯେ ତାଙ୍କର କୋରିଲେସନ୍ଟା କେତେ ରହୁଛି ନା 0.90 ରହୁଛି। ତାହେଲେ ସେଇ ଯେଉଁ ନିଜେ ଯେଉଁ ଟିଚର ମେଡ୍ ଟେଷ୍ଟ, ନିଜେ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରିଥିଲେ, ସେଇ ପ୍ରଶ୍ନର କ'ଣ ରହିଛି? ତା ସେଇଟା ଟେଷ୍ଟଟା ଭ୍ୟାଲିଡ଼ ହେବ। ମନେ ରଖନ୍ତୁ ଯେ -1 to +1 vary କରେ। ଯଦି ପ୍ଲସ୍ ଆଡ଼କୁ ଯାଉଛି, ଜିରୋରୁ ପ୍ଲସ୍ ଆଡ଼କୁ ଯାଉଛି, ତାହେଲେ କୋରିଲେସନ୍ଟା ଯଦି ଜିରୋରୁ ଆଗକୁ ଯାଉଛି, ତାହେଲେ ସେଇଟା ଭ୍ୟାଲିଡ଼ ରହିବ। ମାନେ ଯେତେ ବେଶୀ ଆଗକୁ ଯିବ, ମନେକର 0.09, 098 ରହିବ, ତାହାର ଭ୍ୟାଲିଡ଼ିଟି ସେତେ ବେଶୀ। ଆଉ -1 ଆଡ଼କୁ ଯଦି ଯାଉଛି, ତାହେଲେ ସେ ଯେଉଁ ଟିଚର ଯେଉଁ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି, ସେଇ ପ୍ରଶ୍ନର ଭ୍ୟାଲିଡ଼ିଟି ରହିବ ନାହିଁ। ତାପରେ କେଉଁଟା ଠିକ୍? Which statement is correct? ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଯେ ଡେଭଲପମେଣ୍ଟ ଗୋଟେ କ'ଣ? Development is not based on influence of heredity and environment. ଭୁଲ। ଡେଭଲପମେଣ୍ଟ, ବିକାଶ ଯେଉଁଟା, ପରିବେଶ ଏବଂ ଆମର ହେରିଡ଼ିଟେରୀ ଦୁଇଟା ପ୍ରଭାବ ପକାଏ। Development does not proceed in specific direction. ମାନେ ଏହାର ଗୋଟେ ସ୍ପେସିଫିକ୍ ଡିରେକ୍ସନ୍ ଅଛି। କେମିତି ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ? କେମିତି? ପିଲା ପ୍ରଥମେ ଜନ୍ମ ହେଲା ପରେ କ'ଣ କରିବ? ମନେକର ଜନ୍ମ ହେଲା ପରେ କ'ଣ କରିବ ସେ? ମାନେ ପ୍ରଥମେ ଗୁଣ୍ଡୁରିବ ନା ଚାଲିବ ନା ଦୌଡ଼ିବ, କ'ଣ କରିବ? ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନ ରହୁଛି କି ନାହିଁ? ପ୍ରଥମେ ବସିବ, ତାପରେ ଗୁଣ୍ଡୁରିବ, ତାପରେ ଛିଡ଼ା ହେବ, ତାପରେ ଦୌଡ଼ିବ ବା ଚାଲିବ। ଏଇଟା ହେଉଛି ପ୍ୟାଟର୍ନ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ସମାନ। ତ ନିର୍ଦ୍ଦିଷ୍ଟ ଡେଭଲପମେଣ୍ଟର ନିର୍ଦ୍ଦିଷ୍ଟ ଗୋଟେ ପ୍ୟାଟର୍ନ ଅଛି, ତ ଏଇଟା ବି ହେବ ନାହିଁ। Development of each individual is unique. ଏଇଟା ଠିକ୍ ଅଛି। ଅପସନ୍ ସିଟା କରେକ୍ଟ ହେବ ଯେ ଡେଭଲପମେଣ୍ଟଟା ସବୁ ପିଲା ପାଇଁ ଅଲଗା ଅଲଗା। ଠିକ୍ ଅଛି। Development of each individual is not continuous. ଏଇଟା ବି ଭୁଲ ଅଛି। ତାପରେ ଦେଖିବା, at which stage of development the child becomes imaginative? Child କେବେ ଇମାଜିନେଟିଭ୍, କେବେ ଇମାଜିନେସନ୍ କରେ? ଏଇଟା ତମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ କରେ। ସେନ୍ସରି ମୋଟର ପ୍ରି ଅପରେସନାଲ୍ ଷ୍ଟେଜ୍ରେ କରେ। ତ ପ୍ରି ଅପରେସନାଲ୍ ଷ୍ଟେଜ୍ ଏଇଟା କେଉଁଟା ହେବ ନା ପ୍ରି ଚାଇଲ୍ଡହୁଡ଼ ଯେଉଁଟା, ମାନେ 7ରୁ 12 ବର୍ଷ ଭିତରେ। ମାନେ ପ୍ରି ଅପରେସନାଲଟା 7ରୁ 12 ନାହିଁ, ହଁ, ପ୍ରଥମେ ତ 0ରୁ 2 ବର୍ଷ ସେନ୍ସରି ମୋଟର ରହିବ, 0ରୁ 2। ତାପରେ ତ 0ରୁ 2 ହେଇଗଲା ତମର କ'ଣ ନା ସେନ୍ସରି ମୋଟର। ସେନ୍ସରି ମୋଟର ହେଲା 0ରୁ 2 ବର୍ଷ ପିଲା ସେନ୍ସ ଅର୍ଗାନ ବ୍ୟବହାର କରିବ। ତାପରେ 2ରୁ 7 ବର୍ଷ ଯେଉଁଟା ରହୁଛି, 0ରୁ 2 ସେନ୍ସରି ମୋଟର, 2ରୁ 7 ବର୍ଷ ଯେଉଁଠି ରହୁଛି ପ୍ରି ଅପରେସନାଲ୍। ତ ପ୍ରି ଚାଇଲ୍ଡହୁଡ଼ରେ ପିଲା ଇମାଜିନେଟିଭ୍ ହେଇଥାଏ, ଇମାଜିନେସନ୍ କରେ, ସିମ୍ବଲିକ୍ ପ୍ଲେ କରିବ, ପ୍ରିଟେଣ୍ଡ ପ୍ଲେଇଂ କରିବ। ମାନେ ସିମ୍ବଲିକ୍ ପ୍ଲେଇଂ ଯେଉଁଟା ରହୁଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କେଉଁଟା? ପ୍ରି ଚାଇଲ୍ଡହୁଡ଼ ସିମ୍ବଲିକ୍ ଥଟ୍ ଆସିବ ଏଠି। ସିମ୍ବଲିକ୍ ଥଟ୍ ମାନେ ଗୋଟେ ଖେଳଣା ଧରିଥିବ ଏବଂ ସେଟାକୁ ସେ ଏରୋପ୍ଲେନ୍ ଭାବୁଥିବ, ଗୋଟେ ପେନସିଲ୍ ଧରିଥିବ, ତାକୁ ଖଣ୍ଡା ଭାବୁଥିବ, ଏଇଭଳିଆ ଜିନିଷ ସେ କରେ। ତାପରେ ଦେଖିବା next, where did Pavlov experiment his conditioning learning theory? କେଉଁ ଜାଗାରେ ପେଭଲଭ ତାଙ୍କର ସେ କଣ୍ଡିସନିଂ ଲର୍ଣ୍ଣିଂ ଥିଓରିଟା କରିଥିଲେ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଲେନିନଗ୍ରାଡ। କେଉଁଟା? ଲେନିନଗ୍ରାଡ। ଆଉ ପେଭଲଭ ହେଉଛନ୍ତି ଗୋଟେ ରୁଷିଆନ୍ ସାଇକୋଲୋଜିଷ୍ଟ ଏବଂ ଏହାର ନାଁ ଆଗରୁ ଥିଲା Institute of Experimental Medicine, Saint Petersburg. କ'ଣ ଥିଲା ତାର previous name? The Institute of Experimental Medicine in Saint Petersburg. ଏବେ ତାକୁ ଲେନିନଗ୍ରାଡ ବୋଲି କୁହାଯାଉଛି। At what stage of intellectual development does egocentric thinking of the child develop? କେଉଁ ଜାଗାରେ ପିଲାର ଇଗୋସେଣ୍ଟ୍ରିକ୍ ଡେଭଲପମେଣ୍ଟ ହେଇଥାଏ? ଇଗୋସେଣ୍ଟ୍ରିକ୍ ମାନେ କ'ଣ? ଯେ ପିଲା ଭାବିବ ଯେ ଏଇଟା ମୋର, ଏଇଟା ମୋର, ସବୁ ମୋର, ମୁଁ କାହାକୁ ଦେବି ନାହିଁ। ଏଇଭଳିଆ ଚିନ୍ତା କେବେ ଆସେ ପିଲାର? ସେଇଟା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆସେ। ଦେଖିବେ, 2ରୁ 7 ବର୍ଷ ଭିତରେ ପିଲା ସବୁ ମୋର, ମୁଁ ଖେଲିବି। କ୍ରିକେଟ୍ ଯଦି ଖେଳିବାକୁ ଯାଇଥିବେ ନା, ସେ ବ୍ୟାଟ୍ କାହାକୁ ଦେବ ନାହିଁ, ସେ ନିଜେ ବ୍ୟାଟିଂ ଖାଲି କରିବ। ସେଇଭଳିଆ କଥା ଆସେ ପ୍ରି ଅପରେସନାଲରେ। ସେନ୍ସୋରି ମଟରରେ ତ ସେନ୍ସ ଅର୍ଗାନ ବ୍ୟବହାର ହେବ। କଂକ୍ରିଟ୍ ଅପରେସନାଲରେ ମାନେ କଂକ୍ରିଟ୍ ଜିନିଷ ବ୍ୟବହାର କରିବ ପିଲା ଏବଂ ଫର୍ମାଲ ଅପରେସନାଲରେ ଏବଷ୍ଟ୍ରକ୍ଟ ଥିଙ୍କିଂ ଆସିଥାଏ, ମାନେ ବସ୍ତୁର ଅନୁପସ୍ଥିତିରେ ମଧ୍ୟ ସେ ଜାଣିପାରିବ। ଏଇଟା ମନେ ରଖନ୍ତୁ, ଫର୍ମାଲରେ ଏବଷ୍ଟ୍ରକ୍ଟ ଥିଙ୍କିଂ ଆସିଥାଏ, ଗୋଟିଏ ଜିନିଷ ନଥିଲେ ମଧ୍ୟ ସେ ବୁଝିପାରିବ, କରିପାରିବ। At what stage of development team spirit of children changes? କେଉଁ ସମୟରେ ଟିମ୍ ସ୍ପିରିଟ୍ ଚେଞ୍ଜ ହୁଏ? ତ ଦେଖ, 2ରୁ 7 ବର୍ଷ ଭିତରେ ପିଲାର ଆକ୍ଚୁଆଲି ଆସିଯାଇଥାଏ। ଚାଇଲ୍ଡହୁଡ଼ଟା ତୁମର ହେଉଛି 3ରୁ 8 ବର୍ଷ ଯଦି ଆମେ ନେବା, ଏଇଟା 8ରୁ ବା 9ରୁ 12 ବର୍ଷ, ଏଡୋଲେସେଣ୍ଟଟା 12ରୁ 18 ବର୍ଷ ହେଲା ଏବଂ ଏଇଟା 18ରୁ 25 ବର୍ଷ ଯଦି ନେବା। ତ ଏଇ ଜାଗାରେ କ'ଣ ହୁଏ? ଚାଇଲ୍ଡହୁଡ଼ରେ କ'ଣ ହୁଏ? ତା'ର ପିଲାମାନଙ୍କ ସହିତ ଲିମିଟେଡ଼ କୋପରେସନ୍ ଥାଏ। ସେ ଏକଲା ଖେଳିବା, ଯଦି ବି ଖେଲୁଛି ସାହାଯ୍ୟ କରିବ ନାହିଁ। କିନ୍ତୁ ପ୍ରି ଏଡୋଲେସେନ୍ସରେ ଗ୍ରୁପ୍ ଫର୍ମେସନ୍ କରେ, ହେଲା। ଆଉ ତାପରେ ଏଡୋଲେସେଣ୍ଟରେ ଗ୍ରୁପ୍ ତାର ଷ୍ଟ୍ରଙ୍ଗ ହେଇଯାଏ। ତ ସେଥିପାଇଁ ଟିମ୍ ସ୍ପିରିଟଟା କେତେବେଳେ ଚେଞ୍ଜ ହେଉଛି, ଆମେ ଅପସନ୍ ବିକୁ ନେବା, ବିକୁ ନେବା ବେଟର୍ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Knowledge in which subjects help the teacher to identify the individual difference among the learners? ମାନେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ସେଇଟା ଚିହ୍ନଟ କରିବା ପାଇଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ। ସେଇଟା କେଉଁ ବିଷୟଗତ ଜ୍ଞାନ? ସେଇଟା ହେଉଛି ଏଜୁକେସନାଲ୍ ସାଇକୋଲୋଜି। Educational psychology. ତ ଅପସନ୍ ବି ହେଇଯିବ correct. What is the median of the following? Median ମାନେ କ'ଣ? ଯେଉଁଟା ମଝିରେ ଅଛି। ପ୍ରଥମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କରି ସଜେଇବ, ତାପରେ ମଝି ଯେଉଁଟା ଥିବ ତାକୁ ନେବ। ଏଟାକୁ ସାନରୁ ବଡ଼ ପ୍ରଥମେ କରିବା। 3, 4, 5, ତାପରେ 8, ତାପରେ 9। କେଉଁଟା ମଝିରେ ଅଛି ନା 5 ମଝିରେ ଅଛି, ସେଇଟା ହେଲା ମିଡ଼ିଆନ୍। ନେକ୍ସଟ ଦେଖିବା, which one comes under activity based learning? Activity based ଲର୍ଣ୍ଣିଂଟା କ'ଣ ନା କାର୍ଯ୍ୟ ମାଧ୍ୟମରେ ପିଲା ଶିଖିବ, କାର୍ଯ୍ୟଭିତ୍ତିକ ପଦ୍ଧତି ଯେଉଁଟା ବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ସବୁ କେଉଁଟା ଏଇ ଭିତରୁ? ଡିସ୍କସନ୍ରେ ପିଲା କାମ କରୁଛି କି ନା ପ୍ରୋଜେକ୍ଟ ମେଥଡ଼, ପ୍ରକଳ୍ପ ପଦ୍ଧତି, ପିଲାକୁ ପ୍ରୋଜେକ୍ଟ ଦେବା, ସେ ଘରୁ କରିକି ଆଣିବ କିମ୍ବା ଯାହା ବି କରୁ। ଗୋଟେ TLM ତିଆରି କରିବା ପାଇଁ ଦିଆଗଲା, ହେଲା, ମ୍ୟାଥମେଟିକ୍ସର ଗୋଟେ TLM ତିଆରି, ଆବାକସଟେ ତିଆରି କରିକି ଆଣ, ସେଇଟା ପ୍ରୋଜେକ୍ଟ ହେଇପାରିବ। ପିଲା ସେଠି କାର୍ଯ୍ୟ କରିକି ଶିଖୁଛି, ପ୍ରୋଜେକ୍ଟ ମେଥଡ଼। ତାପରେ ଦେଖିବା, which of the following is the most important in learner center curriculum? ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କ'ଣ କରାଯାଏ? ଶିକ୍ଷାର୍ଥୀକୁ ବେଶୀ ଧ୍ୟାନ ଦିଆଯାଏ, ଚାଇଲ୍ଡ ସେଣ୍ଟର।
ହେଲା, ଶିକ୍ଷାର୍ଥୀ ହେଉଛି ଶିକ୍ଷଣର କେନ୍ଦ୍ରବିନ୍ଦୁ। ଶିକ୍ଷକ ଗୋଟିଏ ଫେସିଲିଟେଟର ବା ସହାୟକ ଭୂମିକା ନିର୍ଣ୍ଣୟ କରିବେ। ସେଇଟା ଚାଇଲ୍ଡ ହେବ। ଏଇଟା କରେକ୍ଟ ଆନ୍ସର୍। ତ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ମଝିରେ ଗୋଟେ ଗୋଟେ କରନ୍ତୁ। ପ୍ରବଚନ ଦେଖିଗଲେ ଯେମିତି ମଝିରେ ହରିବୋଲ ଦିଆଯାଏ, ଏମିତି କ୍ଲାସ୍ରେ ମଧ୍ୟ ଗୋଟେ ଗୋଟେ କମେଣ୍ଟ କଲେ ଆମକୁ ଉତ୍ସାହିତ ଲାଗିବ, ଆଉ କ୍ଲାସ୍ କରିବା ପାଇଁ ଇଚ୍ଛା ଲାଗିବ। Visually impaired learners belong to which category of disability group? ଯେଉଁମାନଙ୍କର ଦୃଷ୍ଟିଦୋଷ ଅଛି, ସେମାନେ କେଉଁ ଗୋଷ୍ଠୀର? ମାନସିକ ଅସୁବିଧାଗ୍ରସ୍ତ ତ ନୁହନ୍ତି, ଆର୍ଥିକ ଅସୁବିଧା ବି ନାହିଁ। ଯାହାର ଆଖି ଦୋଷ ଅଛି ସେ ଗରିବ କି? ସେମିତି ବୋଲି କିଛି ନାହିଁ। କିମ୍ବା ସମାଜରେ ତା'ର କିଛି ଅସୁବିଧା ହେଉଛି କି ନା? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚନ୍ ରିପିଟ୍ ହେଉଛି। ଏକର୍ଡ଼ିଂ ଟୁ ପାଇଗେଟ୍ ବା ପିଆଜେ ବୋଲି କୁହାଯାଏ ଓଡ଼ିଆରେ, what is the average age limit of the child doing concrete operational period of complete cognitive development? ତ ମୁଁ କ'ଣ କହୁଥିଲି? 0ରୁ 2 ବର୍ଷ ହେଲା ସେନ୍ସରି ମୋଟର, 2ରୁ 7 ବର୍ଷ ହେଲା ପ୍ରି ଅପରେସନାଲ, 7ରୁ 12 ବର୍ଷ ହେଲା କଂକ୍ରିଟ୍ ଅପରେସନାଲ। କଂକ୍ରିଟ୍ 7ରୁ 12। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟକୁ ଯିବା। Learning is a process of progress. Give enforcement of behaviour. Who stated it? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର, ଏଇଟା କିଏ କହିଥିଲେ? ଏଇଟା କିଏ ଜଣେ ତ କହିଥିବେ ନା, ତାଙ୍କ ନାମକୁ ଜାଣିବାକୁ ହେବ। ସେଟା ସ୍କିନର, ସ୍କିନର। ନେକ୍ସଟ କ୍ୱେଶ୍ଚନକୁ ଯିବା। At the primary level, while teaching alphabets, emphasis is given on writing and speaking. What learning theory is based upon? ଯେତେବେଳେ ଆଲଫାବେଟ୍ ଶିଖାଯାଏ, ସେତେବେଳେ ପିଲା ଲେଖିବ ଏବଂ କହିବ। ଏଇଟା କେଉଁଥିରେ ଯିବ? ଏଇଟା ନିହାତି ଭାବେ ତୁମର କଣ୍ଡିସନିଂ ଥିଓରିରେ ଯିବ। କଣ୍ଡିସନିଂ ଥିଓରିରେ କ'ଣ କରାଯାଏ? ଗୋଟେରେ ତ ଷ୍ଟିମୁଲସ୍ ରେସ୍ପନ୍ସ ଥାଏ ଏବଂ ଆଉ ଗୋଟେ କଣ୍ଡିସନିଂରେ ତୁମର ରିଇନଫୋର୍ସମେଣ୍ଟ କଲେ, ପିଲାକୁ ପ୍ରଶଂସା କଲେ ଉତ୍ସାହିତ ହେଇକି କରିବ। ପିଲା ଲେଖିଦେଲା ମାନେ କୁକୁର, କୁକୁର ଲେଖିବ, ପଢ଼ିବ, କୁକୁର, ନା ନା, ବହୁତ ବଢ଼ିଆ ଲେଖୁଛୁ, ବହୁତ ବଢ଼ିଆ କହୁଛୁ, ସେମିତି ଯଦି କହିବା, ପିଲା ଆହୁରି ଆହୁରି ଲେଖିବ। ତ ସେଥିପାଇଁ ରାଇଟିଂ ଆଣ୍ଡ ସ୍ପିକିଂରେ ଗୋଟେ କଣ୍ଡିସନିଂ ରହୁଛି, ରିଇନଫୋର୍ସମେଣ୍ଟ ରହୁଛି। ତ ସେଇଟା ଅପସନ୍ ସି ହେଇଯିବ correct answer. Which characteristic is seen among backward learners? ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣ ଦେଖାଯାଏ? ସେ ବିଶ୍ଳେଷଣ କରିପାରିବ କି ନା? ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଅବଜେକ୍ଟିଭ ବେସ୍ ବିହେଭିଅର କରିବ କି? ତୁମେ ଯଦି ଯୋଗ ପଢ଼େଇଛ, ଯୋଗ କରିପାରିବ। ତୁମେ ଯୋଗର ଉଦ୍ଦେଶ୍ୟ ନେଇକି ପଢ଼େଇଛ, ଯୋଗ କରିପାରିବ, ସେଇଟା ହେଇପାରିବ ନାହିଁ। ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ସେଇଟା ବି ହେବ ନାହିଁ। ଏଇଟା ମାନେ ପ୍ରିଭିୟସ୍ ଇୟର୍ ଦେଖ, 2014 ମସିହାର କ୍ୱେଶ୍ଚନ୍ ରିପିଟ୍ ହେଇଛି ହେଲା। ଧାରଣା ପ୍ରକାଶରେ ଅକ୍ଷମତା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ପୁଣି ଥରେ ଅନୁରୋଧ, ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି କରନ୍ତୁ। ଏବଂ ଆମର ଯେଉଁ ଅନଲାଇନ୍ କୋଚିଂ କ୍ଲାସ୍ ହେଉଛି ସ୍ପେଶିଆଲ୍ OTET ପାଇଁ ଏବଂ OTET ପାଇଁ ମଧ୍ୟ, ଯେଉଁମାନେ ଚାହିଁବେ ନିହାତି ଭାବେ ଜଏନ୍ କରନ୍ତୁ। ଆପଣଙ୍କୁ ପୁରା ସବଜେକ୍ଟ ୱାଇଜ୍ ପଢ଼ା ହେବ, ଚାପ୍ଟର ୱାଇଜ୍ ପଢ଼ା ହେବ, ଏକ୍ସପ୍ଲେନ୍ କରିକି ପଢ଼ା ହେବ, PDF ଦିଆହେବ, ତ ବହୁତ କିଛି ଦିଆଯିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କାଇଣ୍ଡଲି ମେସେଜ୍ କରନ୍ତୁ, 8658984556, 4556 ହେଲା। ହ୍ୱାଟ୍ସଆପ୍ କରିକି କଣ୍ଟାକ୍ଟ କରିପାରିବେ। ଥରେ ମାତ୍ର 599 ଦେଲେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ପଢ଼ିବେ। Which one is correct? ଏଇ ଭିତରୁ କେଉଁଟା ଠିକ୍ ଅଛି? ଯେ ବିକାଶ ଗୋଟେ କ'ଣ? Growth is mental process, development is a physical process ନା growth is a qualitative process? ଗ୍ରୋଥଟା qualitative ନୁହଁ। ଗ୍ରୋଥ୍, ଡେଭଲପମେଣ୍ଟ ଗୋଟେ ହେଉଛି କ୍ୱାଲିଟେଟିଭ୍ ପ୍ରୋସେସ୍। ଗ୍ରୋଥ୍ ଏଇଟା ଆଗରୁ ମୁଁ କହିଛି, ଗ୍ରୋଥ୍ ମେଣ୍ଟାଲ ନୁହଁ, ଗ୍ରୋଥଟା ତ ଫିଜିକାଲ ପ୍ରୋସେସ୍, ବଢ଼ିବ। ଗ୍ରୋଥ୍ ମାନେ କ'ଣ? ତୁମର ଯେଉଁ ହାଇଟ୍ ବଢ଼ିବ, ୱେଟ୍ ବଢ଼ିବ, ସେଇଟା ଗ୍ରୋଥ୍। ଡେଭଲପମେଣ୍ଟ ଗୋଟେ ଫିଜିକାଲ ପ୍ରୋସେସ୍ ନୁହଁ, ଡେଭଲପମେଣ୍ଟ ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍। 25ର ଡି ହେଇଯିବ ଏଇଟା କରେକ୍ଟ ଆନ୍ସର୍। ତାପରେ ଦେଖିବା, whose attitude is conservative, his personality is conservative. Whose attitude is conservative, his personality is conservative, and whose attitude is positive, his personality is also positive. ମାନେ ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ, ସେମାନଙ୍କର ବ୍ୟକ୍ତିତ୍ୱ ବି ରକ୍ଷଣଶୀଳ। ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ, ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏଇଟା କିଏ କହିଥିଲେ? କିଏ କହିଥିଲେ? ଆମେ ତ କହିନୁ।
ମ୍ୟାକ୍ କ୍ଲାକ୍ସି କହିଥିଲି। ଅପସନ୍ ଡି ହେଇଯିବ correct. Which term is used to express the totality of the learning experience that the pupil receives through manifold activity in the school? ଏଇଟାକୁ ଓଡ଼ିଆରେ ଯଦି ବୁଝେଇବା ଯେ ବିଦ୍ୟାଳୟରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଛି, କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ସାମଗ୍ରିକ ଅନୁଭୂତି ମାନେ ବିଦ୍ୟାଳୟରେ ଯାହା ହୁଏ, ତମର କରିକୁଲାର ଏବଂ କୋ କରିକୁଲାର କେଉଁଥିରେ ଲେଖାଯାଇଥାଏ, ସେଇଟା ହେଉଛି କରିକୁଲମ୍। କ'ଣ ନା କରିକୁଲମ୍। କରିକୁଲମ୍ ହେବ କରେକ୍ଟ ଆନ୍ସର୍। କଣ୍ଟେଣ୍ଟ ହେଉଛି ତ ବିଷୟ, ଲେସନ୍ ପ୍ଲାନ୍ ତ ଗୋଟେ କ୍ଲାସ୍ ପାଇଁ, ସିଲାବସ୍ ତ ଖାଲି କ'ଣ ପଢ଼ାଯିବ, ସିଲାବସ୍ରେ ତୁମର ମ୍ୟାଥମେଟିକ୍ସରେ କ'ଣ ପଢ଼ାଯିବ ସେଇଟା ଖାଲି ଥିବ। କିନ୍ତୁ କୋ କରିକୁଲାର ଆକ୍ଟିଭିଟି, ଖେଳ କୁଦ, କମ୍ପିଟିସନ୍, ଏଇଟା ତ କିଛି ରହିନଥିବ ନା, ସେଇଟା କରିକୁଲମ୍ରେ ଥାଏ। ତ ଅପସନ୍ ହେଇଗଲା, ଅପସନ୍ ହେଉଛି ଏ। ତାପରେ ଦେଖିବା, what is the formula for calculating the standard deviation of ungrouped data? Standard ଡେଭିଏସନ୍ଟା କ'ଣ? ଯେତେବେଳେ ତୁମେ ଗୋଟେ ହାରାହାରି ବାହାର କରୁଛ, ମନେକର 5, 6 ଏବଂ 7ର ହାରାହାରି କେତେ? ହାରାହାରି 6, ଏଭାରେଜ 6। ଏଇ ମିନ୍ରୁ ଏଇ ଡାଟା ଗୁଡ଼ାକ କେତେ ଭେରି କରୁଛି ବା କେତେ ଡେଭିଏଟ୍ କରୁଛି, ସେଇଟା ଜାଣିବା ପାଇଁ ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ୟୁଜ୍ କରିଥାଉ। ଆଉ ତା'ର ଫର୍ମୁଲା ହେଉଛି ଏଠି ଯେଉଁଟା ଦିଆହେଇଛି, option C, sigma x square by n। ଏଇଟା ମିନ୍ ଠାରୁ ଯେଉଁ ଡେଭିଏସନ୍, ତା'ର ସ୍କୋୟାର ବାଇ ଟୋଟାଲ୍ ନମ୍ବର୍ସ। ତାପରେ 29, if IQ of a person is 150 and MA is 30, then what is the value of C? Mental IQ ର ଫର୍ମୁଲା କ'ଣ? Mental age by chronological age into 100. ତ IQଟା କେତେ ଦେଇଛି ଏଠି? 150। ମେଣ୍ଟାଲ ଏଜ୍ କେତେ? ମେଣ୍ଟାଲ ଏଜ୍ 30 ଦେଇଛି ଏଠି। CA ଲେଖିବା ଇଣ୍ଟୁ 100। ଏଇଟାକୁ ଯଦି ସଲ୍ଭ କରିବା, ଦେଖ, ୟାର ଗୋଟେ ଜିରୋ, ୟାର ଗୋଟେ ଜିରୋ କଟିଗଲା। 3 ଅଛି, 3 ପଞ୍ଚା 15 କଟିଗଲା। ଏଠି 5 ଅଛି, 20ରେ କଟିଯିବ। ତ ସିଏଟା 20 ହେବ। ଏଇଟା ଯଦି ସଲ୍ଭ କରିବେ, କ୍ରୋନୋଲୋଜିକାଲ ଏଜ୍ଟା 20 ହେବ। Which of the following indicates the real time of a class interval of 40ରୁ 44? 40ରୁ 44 ଯଦି ମାନେ ସମ୍ଭାଗ ବିସ୍ତାର ରହୁଛି, ତାହେଲେ ତା'ର ପ୍ରକୃତ ସୀମା କେତେ? 40ରୁ 40କୁ ଆମେ କ'ଣ କରିବା? ଏଠୁ 0.5 ମାଇନସ୍ କରିଦେବା, 0.5 ଆଡ଼୍ କରିଦେବା। ତ 39.5ରୁ 44.5 ହେଇଯିବ ତା'ର କରେକ୍ଟ ଆନ୍ସର୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମର OTET ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ମାନେ ଆପଣଙ୍କ ପାଇଁ ଯେଉଁ କୋଚିଂ କ୍ଲାସ୍ ହେଉଛି, ଅଲଗା ଯେଉଁଟା ହେଉଛି, ଏଇଟା ତ ମୁଁ ଆପଣଙ୍କୁ ପଢ଼ଉ କ୍ଲାସ୍, ମାନେ ଜେନେରାଲ୍ କ୍ଲାସ୍, ସେଇଟା ନିହାତି ଭାବେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦିଆହେଇଛି, ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ବି ଦିଆହେଇଛି। ଜଏନ୍ କରିକି ନିହାତି ଭାବେ ସଫଳତା ପାଆନ୍ତୁ।